ବାଇପାସ୍ ରାସ୍ତା ନିର୍ମାଣ ଚୂଡ଼ାନ୍ତ ହେବା ପରେ ଖୁସି ଜାହିର କରିଛନ୍ତି ନୟାଗଡ଼ବାସୀ।
ମୋ ନାଁ ଶ୍ରୀ ନିରଞ୍ଜନ ମିଶ୍ର, ନୟାଗଡ଼। ଆଜି ଆମେ ନୟାଗଡ଼ବାସୀ ବହୁତ ଖୁସି ଯେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ବହୁତ ଦିନ ହେଲା ଯେଉଁ ଦାବି କରିଥିଲେ, ତାହା ଆଜି ସଫଳ ହେଇଗଲା। ବାଇପାସ୍ ଆଜି ହେଲା। ଆମେ ସେଇଟା ବହୁତ ଦିନ ହେଲା ଚାହୁଁଥିଲୁ। ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ ବହୁତ ଦିନ ହେଲା ଚାହୁଁଥିଲେ। ଆମେ ଭାବୁଥିଲୁ ଯେ ହେବ ନ ହେବ, କିନ୍ତୁ ଆଜି ତା ସ୍ୱପ୍ନ ଆମର ସାକାର ହେଇଛି। ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତା ସହିତ ନୀତିନ ଗଡ଼କରୀ, ସେଣ୍ଟର ମନ୍ତ୍ରୀ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମକୁ ବହୁତ ଶୀଘ୍ର ଏ ରାସ୍ତା ଆମକୁ ଦେଇଦେଲେ, ଯାହାଫଳରେ ଆମର ଭାରି ଯାନ ସବୁ ଏପଟେ ଯାଇପାରିବ। ଆମେ ନୟାଗଡ଼ବାସୀ ବହୁତ ଖୁସି, ବହୁତ ଆନନ୍ଦରେ ଆମେ ଚଳିପାରିବୁ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହଯୋଗ ଓ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉଦ୍ୟମରୁ ବାଇପାସ୍ ରାସ୍ତା ସମ୍ଭବ ହୋଇଛି। ଏଥିପାଇଁ ନୟାଗଡ଼ବାସୀ ସେମାନଙ୍କ ପାଖରେ ଆପଣାର କୃତଜ୍ଞତା ପ୍ରକାଶ କରିବା ସହିତ ଏହାର ସମସ୍ତ ଶ୍ରେୟ ମନ୍ତ୍ରୀ ଡକ୍ଟର ସାହୁଙ୍କୁ ଦେଇଛନ୍ତି।
ମୋ ନାଁ ସୁମନ କୁମାର ସାହୁ, ମୁଁ ନୟାଗଡ଼ର ବାସିନ୍ଦା। ଆଜି ଆମେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଦେଇକି ଯେଉଁ ଯାଉଛି, ତାର ବାଇପାସ୍ ପାଇଁ ଆଜି କେନ୍ଦ୍ର ସରକାର ମଞ୍ଜୁରୀ ପ୍ରାପ୍ତି ହେଇଛି। ଆମର ବହୁତ ଦିନର ଦାବି ଥିଲା। ଆମେ ଦାବି ଉପସ୍ଥାପନ କରିଥିଲୁ ନୟାଗଡ଼ବାସୀ ତରଫରୁ, କେନ୍ଦ୍ରକୁ ଦାବି ଉପସ୍ଥାପନ କରିଥିଲୁ। ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, ଯାହାକି ବର୍ତ୍ତମାନ ଆଜି ଫଳପ୍ରଦ ହୋଇଛି। ବହୁତ ଶୀଘ୍ର ଏ କାମ ଆରମ୍ଭ ହେବ, ଯାହାଦ୍ୱାରା କି ନୟାଗଡ଼ବାସୀଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ସାକାର ହେବ। ବର୍ତ୍ତମାନ ଦିନକୁ ଦିନ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି ନୟାଗଡ଼ ଭିତରେ, ବର୍ତ୍ତମାନ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ସେ ନିହାତି ଭାବେ ନୟାଗଡ଼ ଲୋକ ଏଥିରୁ ମୁକ୍ତି ପାଇବେ। ତେଣୁକରି ଆମେ ସବୁ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ନୟାଗଡ଼ ନୂତନ ଜିଲ୍ଲା ହେବା ପରଠାରୁ ଏହାର ଅଭିବୃଦ୍ଧି ହୋଇ ଚାଲିଛି। ଐତିହାସିକ ବିଶେଷତ୍ୱ, ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା କାରଣରୁ ନୟାଗଡ଼ ଜିଲ୍ଲା ପ୍ରାୟ 9 ଲକ୍ଷ ଜନସଂଖ୍ୟାକୁ ନେଇ ସମୃଦ୍ଧ। ସେହିପରି ନୟାଗଡ଼ ସହରାଞ୍ଚଳ ମଧ୍ୟ ଗୁରୁତ୍ୱ ବହନ କରିଚାଲିଛି। ଦର୍ଶନୀୟ ସ୍ଥାନ ଶରଣକୁଳ ଲଡ଼ୁବାବା, କଣ୍ଟିଲୋ ନୀଳମାଧବ, ଓଡ଼ଗାଁ ରଘୁନାଥ, ଏପରିକି ମା ଦକ୍ଷିଣକାଳୀ ମନ୍ଦିର ପାଇଁ ପ୍ରସିଦ୍ଧ ନୟାଗଡ଼ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜ୍ଞାପିତ ଅଞ୍ଚଳ ପରିଷଦରୁ 2019 ମସିହାରେ ମ୍ୟୁନିସିପାଲିଟିରେ ପରିଣତ ହୋଇଥିବା ନୟାଗଡ଼ ସହରାଞ୍ଚଳ ଆଜି ଅନ୍ୟତମ ବ୍ୟବସାୟିକ କେନ୍ଦ୍ର ହୋଇଛି। ଏହିସବୁ କାରଣରୁ ଗମନାଗମନ ପାଇଁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ଉନ୍ନତି ତଥା ଦୋହରୀକରଣ ଉପରେ ନୟାଗଡ଼ବାସୀ ଗୁରୁତ୍ୱ ଆରୋପ କରିଆସିଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଏକ ବାଇପାସ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ। ଏହି ଦାବି ସେମାନଙ୍କର ପୂରଣ ହେବା ସହିତ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହୋଇଥିବାରୁ ସେମାନେ ଆନନ୍ଦ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।